ରାଜ୍ୟରେ 4000 ବ୍ୟାଙ୍କ, 25,000 କର୍ମଚାରୀ, ସବୁ ଠପ୍। କୋଟି କୋଟି ଟଙ୍କାର କାରବାର ଲସ୍। ଧର୍ମଘଟ ଯୋଗୁଁ ହଇରାଣ ହରକତ ହୋଇଛନ୍ତି ଗ୍ରାହକ।
ଭାଗୀରଥୀ ରାଜ, ବୟସ 60, ପରିଣତ ବୟସ। କଟକ ଜିଲ୍ଲା ନିଆଳି ନୂଆଗାଁ ବାଲିସାହିରୁ ଆସିଛନ୍ତି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସାମ୍ନା ଷ୍ଟେଟ୍ ବ୍ୟାଙ୍କକୁ। ହାତରେ ପାସବୁକ୍, ପାଖରେ ଏଟିଏମ୍ ବି ଅଛି। ପତ୍ନୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଟଙ୍କା ନିହାତି ଦରକାର। କ'ଣ କରିବେ? ଏବେ ବ୍ୟାଙ୍କ ବନ୍ଦ, ଏଟିଏମ୍ କାମ କରୁନି, ମୁଣ୍ଡ ବି କିଛି କାମ କରୁନି, କିଛି ଭାବି ପାରୁନାହାନ୍ତି। ବ୍ୟାଙ୍କ ବନ୍ଦର ପ୍ରଥମ ଦିନରେ ଖାଲି ଭାଗୀରଥୀ ନୁହନ୍ତି, ଏମିତି ଅନେକ ଲୋକ ହଇରାଣ ହୋଇଛନ୍ତି। ଧର୍ମଘଟ ଯୋଗୁଁ ଏଟିଏମ୍, ପାସବୁକ୍ ମେସିନ୍, ବ୍ୟାଙ୍କ କିଛି କାମ କରୁନି।
ବ୍ୟାଙ୍କ ବନ୍ଦ, ମୁଁ ଜାଣିନି ବ୍ୟାଙ୍କ ବନ୍ଦ ବୋଲି। ଏଟିଏମ୍ ଆସେ, ଏଟିଏମ୍ରେ ପାସବୁକ୍ ଅପଲୋଡ଼ କଲା ଆସିକି ନେଟୱାର୍କ ଖରାପ। ବ୍ୟାଙ୍କ ବାଲା କହିଲେ, ସିକ୍ୟୁରିଟି ବାବୁ କହିଲେ ଯେ ଯାଇକି ସୋମବାର ଦିନ ଆସ, ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ସୋମବାର ଦିନ ଆସ।
ଷ୍ଟ୍ରାଇକ୍ ଚାଲିଛି ଆଉ ପଇସା ପତ୍ର କିଛି ମିଳୁନି। ଏଟିଏମ୍ ବ୍ଲକ୍ ଆଉ ଆପଣଙ୍କର ପାସବୁକ୍ ଅପଡ଼େଟ୍ ହେଇପାରୁନି। ବ୍ୟାଙ୍କ ତ ଟୋଟାଲ୍ ବନ୍ଦ 4 ଦିନ।
United Forum of Bank Union ପକ୍ଷରୁ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଦେଖିବାକୁ ମିଳିଛି ଜୋରଦାର ପ୍ରତିବାଦ। ଆଇବିଏ ନିକଟରେ ରଖିଥିବା 12ଟି ଦଫା ଦାବିରେ UCO Bank, State Bank, Union Bank ସହ ଆହ୍ଲାବାଦ ବ୍ୟାଙ୍କ ଆଗରେ କର୍ମଚାରୀମାନେ ଧର୍ମଘଟରେ ବସିଛନ୍ତି। ମଜୁରୀ ସଂଶୋଧନ 20%କୁ ବୃଦ୍ଧି, 5 ଦିନ ବ୍ୟାଙ୍କ କାର୍ଯ୍ୟ, ବେସିକ୍ ପେ ସହିତ ସ୍ୱତନ୍ତ୍ର ଭତ୍ତା ମିଶ୍ରଣ, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍, ଏଭଳି ମୋଟ 12ଟି ଦାବି ରଖିଛନ୍ତି କର୍ମଚାରୀ। 2017 ମସିହାରୁ ଆଇବିଏ ସହିତ ମୋଟ 40 ଥର ଆଲୋଚନା ହୋଇଛି United Forum of Bank Union, ଯାହା ଫଳପ୍ରଦ ହୋଇନି। ତୁରନ୍ତ ସରକାର ଏହା ଉପରେ ହସ୍ତକ୍ଷେପ କରିବା ଉଚିତ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ମୂଳ ବେତନ ଅଛି, ସେଥିରେ ବଢ଼ୋତି ପାଇଁ ଏବଂ ମୁଖ୍ୟ ଆମର ହେଉଛି ସମ୍ମାନଜନକ ଦରମା ବୃଦ୍ଧି ଏବଂ 5 ଦିନିଆ ବ୍ୟାଙ୍କିଂ, ଏଇ ତିନୋଟି ଆମ ପାଇଁ ବହୁତ କ୍ଲୋଜ୍। 12 ଦଫା ଦାବି ନେଇ ଅଛୁ, ଏଇ ତିନୋଟି ପାଇଁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସେମାନେ କିନ୍ତୁ ଆ ପ୍ରତି କର୍ଣ୍ଣପାତ କରୁନାହାନ୍ତି।
ଆମକୁ ଆପଣ ଭିକ ଦେଲା ବେଳେ 2%ରୁ ଷ୍ଟାର୍ଟ କରିବେ। ସୋ ଆଜି ଆମର ଯେଉଁ ମାନେ ମୌଳିକ ବେତନ ସାଙ୍ଗରେ ଯେଉଁ ଆମର ଡିମାଣ୍ଡ ଅଛି ହାଇକ୍ କରିବାର, ତା ପାଇଁ ଆଉ ବିଭିନ୍ନ ସମସ୍ୟା ନେଇକି, ଦାବି ନେଇକି, ଯେଉଁଟାକୁ ଆଇବିଏ କର୍ଣ୍ଣପାତ କଲାନି, ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲେଇଛୁ।
ହୁଏତ ସେ ସରକାର ଭାବୁଛନ୍ତି ଯେ ଯେଉଁ 10 ଲକ୍ଷ ବ୍ୟାଙ୍କ ଏମ୍ପ୍ଲୟିଜ୍ ଅଛନ୍ତି, ଇଏ ତାଙ୍କ ଭୋଟ ବ୍ୟାଙ୍କ ଉପରେ କୌଣସି ଏଫେକ୍ଟ ପକାଇବନି, ବଟ୍ ସେ ଭୁଲି ଯାଉଛନ୍ତି ଭାରତର ଇକୋନୋମି କେବଳ ବ୍ୟାଙ୍କର ହିଁ ଏଷ୍ଟାବ୍ଲିଶମେଣ୍ଟ ଉପରେ ଏବଂ ବ୍ୟାଙ୍କର ଗ୍ରୋଥ୍ ଉପରେ ହିଁ ନିର୍ଭର କରୁଛି।
ଶୁକ୍ରବାର ଧର୍ମଘଟରେ ସାରା ଦେଶରେ ହଜାର ହଜାର କୋଟି ଟଙ୍କାର କାରବାର କ୍ଷତି ହୋଇଛି। ଆଗକୁ ଆଇବିଏ ଯଦି ଦାବି ନ ମାନେ, ତେବେ ମାର୍ଚ୍ଚ 11, 12, 13 ଓ ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ଧର୍ମଘଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।